Thank you, thank you, thank you.
ହଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ ବ୍ଲଗକୁ। ଆପଣମାନେ ଭଲର, ମୁଁ ବି ବହୁତ ଭଲର। ଆଜି ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବାର ଅଛି ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ବି କଣ ହବ କଣ ନାହିଁ। ଏବେ ଟାଇମ ହେଲା ଆପଣଙ୍କର 3ଟାରୁ 4ଟା ଭିତରେ। ମୁଁ ଯିବି ଏବେ ଉଦିତ ଭାଇଙ୍କ ଘରକୁ, ଉଦିତ ଭାଇଙ୍କୁ ଦେଖା କରିବା ପାଇଁ। ଏବେ ସେଠି ଯାଇ କଣ ହବ କଣ ନାହିଁ ଆପଣ ପୁରା ଦେଖିବେ, ଭିଡିଓଟା ବହୁତ ମଜା ହବାର ଅଛି। ଚାଲନ୍ତୁ, ଏବେ ଘରୁ ବାହାରୁଛି, ଭିଡିଓ ଷ୍ଟାର୍ଟ କରିବା। Let's go friends ମାନେ। ମୁଁ ତ ଯାଉଛି ଏବେ, ମୋ ସାଙ୍ଗ ଗୋଟେ ଯିବ ମୋ ସହିତ। ସେ ରାସ୍ତାରେ ଠିଆ ହେଇଛି ବାଇକ୍ ଧରିକି। ଏଇ ସେ ଠିଆ ହେଇଛି, ଯିବା ଏବେ ଦି ଜଣ ଏବେ ଦେଖା କରିବା ପାଇଁ। ଚାଲ।
रुको जरा, सबर करो।
ଦେଖନ୍ତୁ, ସନ୍ଧ୍ୟା ବି ହେଇନି, ତଥାପି ସନ୍ଧ୍ୟା ହେଇତ ଆଇଲାଣି। ଯାଉଛେ। ଉଦିତ ଭାଇ କିନ୍ତୁ ଘର ଅଛନ୍ତି।
समझ रहे हो? समझ रहे हो आप?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଥଣ୍ଡାରେ ଆମେ ଥଣ୍ଡା ପିଉଛୁ ଆହୁରି।
ପିଲା ସେଇଭଳିଆ ଆଉ, ଥଣ୍ଡା ଦିନରେ ଥଣ୍ଡା ପିଇବା, ଗରମ ଦିନରେ ଗରମ ଖାଇବା।
शाबाश बेटा।
ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି ମୁଁ, କଣ ହବ କଣ ନାହିଁ ସେଠି ଯାଇକି ବହୁତ ଖୁସି ବି ଲାଗୁଛି ବି।
ए रहा नहीं जाता।
ମୁଁ ଆଜି ଏତେ ଯେ ଖୁସି ଅଛି, ମୁଁ ଆଜି କିସ କହିବି କିସ ନାହିଁ କିଛି ବୁଝି ବି ପାରୁନି। ଏଇ ଉଦିତ ଭାଇ କାର ବି ଠିଆ ହେଇଛି, ଏଇ ଦେଖନ୍ତୁ। ଚା ସିଧା ଚା। ଚାଲନ୍ତୁ, ଉଦିତ ଭାଇ ଘରେ ଥିବେ, ଉଦିତ ଭାଇଙ୍କୁ ବି ଦେଖା କରିବା ଟିକେ। ଆଜି ଉଦିତ ଭାଇଙ୍କୁ ଦେଖା କରିବା ପାଇଁ ଯାଉଛୁ, ବହୁତ ଖୁସି ଅଛି ଆଜି। ତାପରେ ଦେଖିବା ସେଠି କଣ ହବ। ଫ୍ରେଣ୍ଡସ୍ ମାନେ, ମୁଁ ଫାଇନାଲି ଉଦିତ ଭାଇ ଘର ପହଞ୍ଚିଗଲି। ତାଙ୍କ ଘରକୁ ଆସିଥିଲି, କିନ୍ତୁ ଯେହେତୁ ଉଦିତ ଭାଇ ଆମର ନାହାନ୍ତି, ଏବେ ତାଙ୍କ ଘର ପହଞ୍ଚିଗଲି। ତାଙ୍କ ଘର ଏଟା।
ମାନେ ମଣିଷର ଗାଡିଟା ଅଛି, କିନ୍ତୁ ସେ ମଣିଷ ହିଁ ନାହିଁ, କୁଆଡେ ପଳେଇଗଲା।
ଆଉ ମୋର ଦି ଜଣ ସାଙ୍ଗ ଆସିছে, ଆମେ ଦି ଜଣ ଆସିଛୁ ଦେଖା କରିବା ପାଇଁ।
ମୁଁ କଣ କହିବି, ମାନେ ମୋ ଭାଇ ମତେ ଯାହା ଓପିନିଅନ ଦେଲେ, ମୁଁ ମନେ ମନେ ପୁରା ଘିଅ ଚକୁଳି ଖାଇକି ଆସିଛି ଯେ ହଁ, ଗୋଟେ ସେ ଲୋକଙ୍କ ସହିତ, ଆମର ଉଦିତ ଭାଇ ସହିତ ଦେଖା ହବ। କିନ୍ତୁ ଅନଫର୍ଚୁନେଟଲି ସେ ଲୋକ ହିଁ ନାହାନ୍ତି। ମୁଁ କଣ କଲି ନା, ସିଲୁ ଭାଇ ଯିଏ ଆମର, ତମେ ତ ସମସ୍ତେ ଜାଣିଥିବ ସିଲୁ ଭାଇ ଯିଏ, ମୁଁ ତାଙ୍କୁ
ଯିବା ପାଇଁ ବାହାରିଛି, ଭାଇ ଆସିକି ପହଞ୍ଚିଗଲେ। ସେତେବେଳେ ଏତେ ଯେ ଖୁସି କହିବାକୁ ନାହିଁ।
रुको जरा, सबर करो।
ଏଇ ତାଙ୍କ ଘରଟା ଏଇଠି। ଉଦିତ ଭାଇ ଯିବା ଏବେ ଦେଖା କରିବା ପାଇଁ ଯିବା। ଆହୁରି ବହୁତ ମଜା ହବାର ଅଛି ତାଙ୍କ ସହିତ। ଯିବା, ଚାଲନ୍ତୁ ତାଙ୍କ ଘର ଭିତରକୁ। ତାଙ୍କ
अभी मजा आएगा ना।
ହଁ। ଟିକେ ଆଉ ଭାଇ ଥିଲେନି, ଆଉ ଭାଇ ଏବେ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଉଦିତ ଭାଇ, ମୁଁ ବହୁତ ବାଟରୁ ଆସିଛି ଦେଖା କରିବା ପାଇଁ। ଭାଇଙ୍କ ଆଇନି ଟିକେ ଦେଖା କରିକି ବହୁତ ଭଲ ଲାଗିଲା। ଭାଇ ବି ବହୁତ ଭଲ।
Thank you, thank you, thank you. ଠିକ୍ ଅଛି, ଜୀବନ ପ୍ରିୟା ବ୍ଲଗକୁ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much.
Thank you, thank you, thank you.
ଭାଇ, ମତେ ଆଜି ବହୁତ ଖୁସି ଲାଗୁଛି, ଏତେ ଯେ ଖୁସି କହିବାକୁ ନାହିଁ। ଦିପହରେ ଖାଇ ଖୁଆ ଦେଇକି ମୁଁ ଭାବିଲି ଭାଇଙ୍କ ପାଖକୁ ଯିବି ଦେଖା କରିବା ପାଇଁ, କିନ୍ତୁ ହଠାତ୍ ପ୍ରୋଗ୍ରାମ ହେଲା। ଭାଇ ବି ବହୁତ ବଢିଆ କଥା ହେଲେ। ମୁଁ ଭାବୁଥିଲି ଭାଇ କଣ କିସ କହିବେ କିସ ନାହିଁ, କିନ୍ତୁ ବହୁତ ଭଲ ଭାଇ। ମୁଁ ବହୁତ ଖୁସି ଅଛି। ଆଉ ତାଙ୍କ ମା ବି ବହୁତ ଭଲ, ମାଙ୍କ ସହିତ ବି କଥା ହେଲି।
ଫ୍ରେଣ୍ଡସ୍ ମାନେ, ଉଦିତ ଭାଇଙ୍କୁ ତ ଦେଖା କଲି, କିନ୍ତୁ ମୁଁ ଭାବିନଥିଲି ଉଦିତ ଭାଇଙ୍କ ସହିତ ଦେଖା ହବ। ମୁଁ ଭାବିଥିଲି ସୁଟିଂ ପାଇଁ ଯାଇଥିବେ, କିନ୍ତୁ ଭାଇଙ୍କ ସହିତ ଦେଖା ହେଲା, ବହୁତ ଆଜି ଖୁସି। ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।